ଓମ୍ ଶବ୍ଦରୁ ହିଁ ସୃଷ୍ଟିର ଆରମ୍ଭ। ସୃଷ୍ଟିର ଦିବ୍ୟ ନାଦ ଓମ୍କାର। ଏହା ପରମ ସଙ୍ଗୀତ। ସୃଷ୍ଟିର ସମସ୍ତ ସ୍ୱର ଓମ୍କାର ଶବ୍ଦରେ ହିଁ ଜଡ଼ିତ। ଓମ୍କାର ଶବ୍ଦ ମୁଖ୍ୟ। ସମସ୍ତ ଶବ୍ଦ ଏହି ଶବ୍ଦରୁ ହିଁ ସୃଷ୍ଟି। ଓମ୍ ଶବ୍ଦରୁ ହିଁ ଜୀବନ ଆରମ୍ଭ ଏବଂ ଓମ୍ ଶବ୍ଦରେ ହିଁ ଜୀବନ ଲୀନ ହୋଇଥାଏ। କେବଳ ବେଦ ନୁହେଁ, ବାଇବେଲ ମଧ୍ୟ ଓମ୍ ଶବ୍ଦରୁ ହିଁ ସୃଷ୍ଟି। ଗୀତା ଏବଂ ଗାୟତ୍ରୀ ଏହି ଶବ୍ଦରୁ ପ୍ରକଟ ହୋଇଛନ୍ତି। ଏହି କାରଣରୁ ବେଦରେ ଉଲ୍ଲେଖ କରାଯାଇଛି, ଓମ୍ ଶବ୍ଦର ଅର୍ଥ ଯିଏ ବୁଝିପାରିଛି, ତାଙ୍କୁ ଅନ୍ୟ କିଛି ଜାଣିବାର ବାକି ରହିନଥାଏ। ଓମ୍ ଶବ୍ଦର ଅର୍ଥ କ'ଣ, ଏହା ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ଓମ୍ ଶବ୍ଦଟି ତିନୋଟି ଅକ୍ଷରରେ ହୋଇଛି। ତାହା ହେଉଛି ଅ, ଉ, ମ। ଅର ଅର୍ଥ ହେଉଛି ଉତ୍ପନ୍ନ, ଓର ଅର୍ଥ ହେଉଛି ବିକାଶ, ମର ଅର୍ଥ ହେଉଛି ମୌନ। ହିନ୍ଦୁ ଧର୍ମରେ ଓମ୍ ଶବ୍ଦର ମହତ୍ତ୍ୱ ବହୁତ ଅଧିକ ଥାଏ। ସବୁ ମନ୍ତ୍ରରେ ଏହାର ଉଚ୍ଚାରଣ କରାଯାଏ। ଓମ୍ ଶବ୍ଦର ମହତ୍ତ୍ୱ ବିଷୟରେ ଶାସ୍ତ୍ରରେ ଲେଖା ହୋଇଛି କି ଓମ୍ ଶବ୍ଦ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ଯୋଡ଼ା ହୋଇଛି। ଏହି ଶବ୍ଦର ଉଚ୍ଚାରଣରେ ଆମେ ସିଧା ପରମାତ୍ମାଙ୍କ ସହ ମିଶିଥାଉ। ସେଥିପାଇଁ ଆମ୍ଭେମାନେ ଧ୍ୟାନ ଓ ପୂଜା କରିବା ସମୟରେ ଓମ୍ ଶବ୍ଦର ଉଚ୍ଚାରଣ କରିଥାଉ। ଶାସ୍ତ୍ରରେ କୁହାଯାଇଛି, ଓମ୍ ଶବ୍ଦ ହେଉଛି ଆମ ସୃଷ୍ଟିର ଆଧାର। ଶାସ୍ତ୍ର ଅନୁସାରେ ଓମ୍କାର ଶବ୍ଦ ଧ୍ୟାନ କରିବା ଦ୍ୱାରା ଜୀବନ ବନ୍ଧନମୁକ୍ତ ହୋଇଥାଏ। ଧ୍ୟାନ କରିବା ଦ୍ୱାରା ହିଁ ଓମ୍କାର ଶବ୍ଦ ଅଙ୍କୁରିତ, ପଲ୍ଲବିତ, ପୁଷ୍ପିତ ହୋଇଥାଏ। ଏହା ବ୍ୟତୀତ ଓମ୍କାର ଶବ୍ଦ ଧ୍ୟାନରୁ ହିଁ ଗାୟତ୍ରୀଙ୍କ ଗାନ ପ୍ରକଟ ହୋଇଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ କରାଯାଇନଥିଲେ ମଧ୍ୟ ନିଜ ମନର ଅନୁଭବ। ଯେଉଁ ଲୋକମାନେ ନିୟମିତ ରୂପେ ଓମ୍ କୁହନ୍ତି, ସେମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଖାଲି ସେତିକି ନୁହେଁ, ଓମ୍ ଚିହ୍ନକୁ ଘରର ମୁଖ୍ୟ ଦ୍ୱାରରେ କରିଲେ ବହୁତ ଶୁଭ ହୋଇଥାଏ ଓ ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।